ଜୋରସୋରରେ ଚାଲିଛି ପୂଜା ମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା, ଚଲା ଓ ଫୁଲଝଡ଼ି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କଲିକତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତା କାରିଗରଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଉଚ୍ଚ ତୋରଣକୁ କେବଳ ବାଉଁଶ ତିଆରି କୁଲା, ଚଲା ଓ ଫୁଲଝଡ଼ିରେ ସଜାଯିବ। ଏଥିପାଇଁ କଲିକତାର ଏକ 25 ଜଣିଆ କାରିଗର ଦିନରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗରମାନେ କଲିକତା, ଦୀଘା ଏବଂ ଜାମଶେଦପୁରରେ ଆୟୋଜିତ ଦୁର୍ଗାପୂଜାରେ ଏଭଳି ତୋରଣ ପ୍ରସ୍ତୁତ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମ କରି ଓଡ଼ିଶାରେ ତାଙ୍କ ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏହି ସୁଉଚ୍ଚ ତୋରଣ ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର।
କୋଲକାତାରେ କରିଛି, ଦୀଘାରେ କରିଛି, ଟାଟାରେ କରିଛି, କୋଲକାତାରେ କରିଛି। ଆଉ ଆସିଲେ ଏତେବେଳେ ଏଠି ଆସିଲେ ନୂଆ ଆସୁଛି। ଆମର ବାଁସ କାମ କରୁଛି, ବାଁସ କାମ ଉପରେ ସବୁ ହେଉଛି। ପ୍ୟାଣ୍ଡେଲଟା 25 ଜଣ କାମ କରୁଛି ଏଠି। ଆମେ ରାତି ଦିନ କାମ କରୁଛି, ଚେଷ୍ଟା କରୁଛି ଯାତେ ଭଲ ଲାଗେ ଓଡ଼ିଶା ଏ ଢେଙ୍କାନାଳ ଲୋକକୁ, ଗ୍ରାମ ଲୋକେ, ସହର ଲୋକେ। ଆମେ ଚେଷ୍ଟା କରୁଛୁ ଯାତେ ଭଲ ଲାଗେ।
ଆମେ ଆସି ୱେଷ୍ଟ ବେଙ୍ଗଲରୁ, ଆଉ ମୁଁ ଏଇଠି କାମ ପାଇଁ ଆସି ମୋ ଷ୍ଟାଫ୍ ଆସିଛି 25 ଜଣ। ଆଉ ଏଇଠି କାମ ରାତି ଦିନ ସାରା ହେଉଛି। ବାଉଁଶ ପାତିଆରେ କାମ ହେବ, ବଡି ଟୋଟାଲ୍ ଚାଛଡ଼ାରେ ହେବ, ଆଉ ତା ଥରେ ଡିଜାଇନ୍ ବସିବ, କୁଲ୍ହା, ଚହ୍ଲା ଆଉ ଫୁଲଦାନୀ, ସେ ଉପରେ କାମଟା ହେଉଛି। ଆଉ କାମଟା ଉଚ୍ଚତା ହେଉଛି ଆପଣଙ୍କର 70 ଫୁଟ।
ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷରେ ପଦାର୍ପଣ କରିଛି। ଏଠାକାର ଗଣେଶ ବଜାର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନିଆରା ତୋରଣ ମାଧ୍ୟମରେ ଦର୍ଶକଙ୍କୁ ଭେଟି ଦେଇଥାଏ, ଯାହାକୁ ମନ ଭରି ଉପଭୋଗ କରିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ। ପୂର୍ବରୁ ଏହି ବଜାରରେ ଜଙ୍ଗଲ ପରିବେଶ ଓ ବର୍ଜ୍ୟବସ୍ତୁକୁ ନେଇ ନିଆରା ତୋରଣ ନିର୍ମାଣ କରାଯାଇଥିଲା। କରୋନା ସ୍ଥିତିରୁ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ବାଉଁଶରେ 65 ଫୁଟର ଏହି ତୋରଣ ନିର୍ମାଣ କରାଯାଉଛି। ଏଥିପାଇଁ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ବ୍ୟବହାର ହେବ 400 ଗୋଟି ବାଉଁଶ।
আমরা বিভিন্ন জায়গায় এইসব চালা, খোলা, ঝুড়ি এগুলো তৈরি করেছি বা বেঙ্গলের চার জায়গায় তৈরি করেছি, কিন্তু উড়িষ্যা এটা প্রথমে এসেছি আমরা। কিন্তু এই ঢেঙ্কানালে আমরা এসে আমরা খুবই আনন্দিত হয়েছি। এখানে যে চালাকুলা চাঁচ এগুলো তৈরি হচ্ছে, এখানকার কমিটির লোক আমাদের খুবই ভালো পেয়েছে এবং এখানে সৌন্দর্য দেখে আমরা যদি আবার আগের বছর আসতে পারি, তাহলে এখানকার লোককে আমরা ধন্যবাদ জানাবো।
ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ କିଛି ନୂତନତ୍ୱ ଆଣିଥାଏ, ତାର ଯେଉଁ ତୋରଣ କରି ଯେଉଁ ଗେଟ୍ଟି କରିଥାଏ। ତ 2 ବର୍ଷ କୋଭିଡ଼ କଟକଣାରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ହୋଇପାରିନଥିଲା। ସମ୍ପୂର୍ଣ୍ଣ ବାଉଁଶରେ ତିଆରି ଏ ଗେଟ୍, ସେଥିରେ ବାଉଁଶ ନିର୍ମିତ ଯେଉଁ କୁଲା ଦେଖନ୍ତୁ, ଯାହା ତାଙ୍କର ଚଲା ଦେଖନ୍ତୁ, ବିଭିନ୍ନ ପ୍ରକାର ବାଉଁଶରେ ତିଆରି ନିର୍ମିତ ଜିନିଷ ଗୁଡ଼ିକ ସେଥିରେ ସେ ଲଗେଇବେ ଏବଂ ତାର କଳାକୃତିକୁ ଲୋକ ଦେଖିବେ ତୋରଣ ମାଧ୍ୟମରେ।
ଏଥର ଧୁମଧାମରେ ପାଳିତ ହେବ ଗଜଲକ୍ଷ୍ମୀ ପୂଜା। ଦର୍ଶକ ଓ ଶ୍ରଦ୍ଧାଳୁ ଦେଖିବେ ବାଉଁଶରେ ନିର୍ମିତ ସୁନ୍ଦର ଓ ସୁଉଚ୍ଚ ତୋରଣ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।